କ୍ରେଡିଟ୍ କାର୍ଡରେ 8 କୋଟି ଗୋଲ। ନକଲି ଡକୁମେଣ୍ଟ ଦେଇ ଅନ୍ୟ ନାଁରେ କ୍ରେଡିଟ୍ କାର୍ଡ କରି 8 କୋଟି ଟଙ୍କା ଠକେଇ ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 450ଟି କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ, ଚାରିଟି କିଓସ୍କ ମେସିନ୍ ଏବଂ ନଗଦ 7 ଲକ୍ଷ ଟଙ୍କା ଜବତ। ଫେରିଲା କରୋନା, ପୁଣି ଫେରିଲା ମାସ୍କ। କରୋନା କଡ଼ ଲେଉଟାଇବା ପରେ ତତ୍ପର ହେଲା ସ୍ୱାସ୍ଥ୍ୟ ବିଭାଗ। ବୟସ୍କ ଏବଂ ବହୁବିଧ ରୋଗାକ୍ରାନ୍ତଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ। ରାଜ୍ୟରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ପରେ ତତ୍ପର ସରକାର। ତେଜୁଛି କାମିଆ କଣ୍ଟ୍ରୋଭର୍ସି। ଶ୍ରୀମନ୍ଦିରରେ କାମିଆ ଜାନିଙ୍କ ସହିତ ପାଣ୍ଡିଆନଙ୍କ ଫଟୋ ଏବଂ ଭିଡିଓକୁ ନେଇ ତେଜୁଛି ବିବାଦ। ଧର୍ମେନ୍ଦ୍ରଙ୍କ ପରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ପ୍ରତିକ୍ରିୟା। କହିଲେ, ଶ୍ରୀମନ୍ଦିରର ପବିତ୍ରତା ଉଲ୍ଲଂଘନ ଚିନ୍ତାଜନକ। କଂଗ୍ରେସ ବି କଲା ଭର୍ତ୍ସନା। ହଇଜାକୁ ନେଇ ପ୍ରଶାସନ ଉପରେ ଦୋଷ ଝାଡ଼ିଲେ ରାଉରକେଲାବାସୀ। ଦୂଷିତ ପାଣି ପିଇ ବହୁ ଲୋକ ଝାଡ଼ାବାନ୍ତି ଏବଂ ଜଣ୍ଡିସରେ ଆକ୍ରାନ୍ତ ହେଉଥିବାର ଅଭିଯୋଗ। ସ୍ଥିତି ବିଗିଡ଼ିବା ପରେ ପ୍ରଶାସନ ଏବେ ଚେତିଥିବା କହିଲେ ସ୍ଥାନୀୟ ଲୋକେ। ଏବେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଅନେକ। ରାଜ୍ୟରେ କମିପାରେ ଶୀତ। 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 2 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ବୃଦ୍ଧି ପାଇଛି ରାତିର ତାପମାତ୍ରା। ମାନସିକ ପୂରଣ ହେଲା, ଜୋତା ପିନ୍ଧିଲେ। ରାଜ୍ୟରେ ବିଜେପି ପୁଣି ଥରେ କ୍ଷମତାକୁ ଆସୁ ବୋଲି ମାନସିକ ରଖି 2017ରୁ ଜୋତା ପିନ୍ଧୁନଥିଲେ ମଧ୍ୟପ୍ରଦେଶ ଅନୁପୁର ବିଜେପି ଜିଲ୍ଲା ସଭାପତି ରାମଦାସ ପୁରୀ। ଏବେ ବିଜେପି ଜିତିବା ପରେ ତାଙ୍କୁ ଜୋତା ପିନ୍ଧାଇଲେ ଶିବରାଜ ସିଂ ଚୌହାନ। ଏବଂ ବଡ଼ଦିନରେ ଖୋଲା ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ପବ୍ଲିକ ଡିମାଣ୍ଡକୁ ଦେଖି କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ସେପଟେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲେ ଚାରି ନୂଆ ଅତିଥି, ଦୁଇଟି ୱାଲାବି ଏବଂ ପ୍ରଥମ ଥର ଦୁଇଟି ଲିଭିଙ୍ଗଷ୍ଟୋନ୍ ଟୁରାକୋ। ନୂଆ ଜୀବଜନ୍ତୁଙ୍କୁ 29 ତାରିଖରୁ ଦେଖିପାରିବେ ପର୍ଯ୍ୟଟକ।